ବଢ଼ିଆ ଜିନିଷଟା ହେଲା, ବର୍ଣ୍ଣବୋଧ ରୂପ ବଦଳିଲା, ନୂଆ ସଂସ୍କରଣ ଆସିଲା। ଆପଣଙ୍କ ଅଭିଜ୍ଞତା କ'ଣ ଏ ବହିକୁ ନେଇ? ଆପଣ ତ ପଢ଼ିଲେଣି, ଦେଖିଲେଣି।
ଏ ଯେଉଁ ପୁସ୍ତକଟି, ଏଇଟିକୁ ଆମେ ଆଜି ବି ଆପଣମାନେ ଦେଖିଥିବେ, ଆମେ ଯେଉଁ ଖବରକାଗଜରେ ବିଜ୍ଞାପନ ଦେଇଛୁ, ଅବିକଳ ଶୋଭନ ସଂସ୍କରଣ। କାରଣ ସେତେବେଳେ କଳା ଧଳାରେ ବାହାରୁଥିଲା, ରଙ୍ଗୀନ ହେଇପାରୁନଥିଲା। ଆମେ ଏଟାକୁ କେବଳ ରଙ୍ଗୀନ କରିଛୁ। ତାଙ୍କର ମୂଳ ଯାହା ଲେଖା, ତା ଦେହରେ କୌଣସି ପରିବର୍ତ୍ତନ କରାଯାଏ ନାହିଁ। ମୁଁ ଏଠି ଗୋଟେ ତଥ୍ୟ ଦେବାକୁ ଚାହେଁ ଯେ 3-4 ବର୍ଷ ତଳେ ଏ ପୁସ୍ତକକୁ ଆଉ ଥରେ ଭାଷା ପ୍ରତିଷ୍ଠାନ ଛପେଇଥିଲା, କିନ୍ତୁ ସେତେବେଳେ ତା ଦେହରେ କିଛି ପରିବର୍ତ୍ତନ କରିଥିଲେ ବୋଲି ତାଙ୍କ ପରିବାର ଏବଂ ଅନ୍ୟ କିଛି ବ୍ୟକ୍ତି ଓଡ଼ିଶା ହାଇକୋର୍ଟକୁ ଆବେଦନ କରିଥିଲେ ଏବଂ ଓଡ଼ିଶା ହାଇକୋର୍ଟ ତାର ବିତରଣ ଉପରେ ରହିତାଦେଶ ଦେଇଥିଲେ ଯେ ଏଇଟା ମଧୁବାବୁଙ୍କର ମୂଳ ଲେଖା ନୁହଁ, ଏଥିରେ ବହୁତ ପରିବର୍ତ୍ତନ ହେଇଛି। ଆପଣମାନେ ବି ଦେଖୁଥିବେ, ଯେଉଁଟା ବର୍ତ୍ତମାନ ମାର୍କେଟରେ ବୁଲୁଛି, ଯେଉଁ ବହିଟି ଯେଉଁଥିରେ ବିଲେଇ ଅଛି ବୋଲି କୁହାହେଉଛି, ଛବିଳ ମଧୁ ବର୍ଣ୍ଣବୋଧ କୁହାହେଉଛି, ସେ ପୁସ୍ତକରେ ମଧ୍ୟ ଅନେକ ଅପଭ୍ରଂଶ ହେଇଛି ଏବଂ ବହୁତ କିଛି ସେଥିରେ ଯୋଗ କରାହେଇଛି ଯେଉଁଟା ମଧୁବାବୁଙ୍କ ମୂଳ ପୁସ୍ତକରେ ନଥିଲା। ଆମେ ସେଥିପାଇଁ ଯେଉଁ ମୂଳ ପୁସ୍ତକର ଛବିଟି ମଧ୍ୟ ଏଥିରେ ଦେଇଛୁ ଯେ ମୂଳ ପୁସ୍ତକ ଯେଉଁଟା 1901ରେ, କାହିଁକିନା ତା ପୂର୍ବର ସଂସ୍କରଣ ଆମେ ପାଉନୁ 1895ରେ, ଏଥିରେ ଦେଇଛୁ। ଏଥିରେ ଦେଖନ୍ତୁ, ହରିଣ ଥିଲା, ଯେଉଁଥିରେ ମଧୁବାବୁ ନିଜେ କରିଥିଲେ। ସେ ଥିଲେ ସେତେବେଳେ, ବଞ୍ଚିଥିଲେ। 1912ରେ ତାଙ୍କ ଦେହାନ୍ତ ହେଲା। ଏଇଟା 1901ର ସଂସ୍କରଣ ଏବଂ ଏଥିରେ ଲେଖା ହେଇଛି ବର୍ଣ୍ଣବୋଧ ମଧୁସୂଦନ ରାଓ ପ୍ରଣୀତ ଅଷ୍ଟମ ସଂସ୍କରଣ। ତେଣୁ ଏଥିରେ ସେଇଭଳିଆ ଆମେ ରଖିଛୁ ହରିଣ, ଏଥିରେ କୌଣସି ଜାଗାରେ ବିଲେଇ ନାହିଁ, କାହିଁକିନା ବିଲେଇ ଭିତରେ ଚିତ୍ର ଭାବରେ ଦିଆହେଇଛି, ଯେଉଁଠି ଲେଖା ହେଇଛି ବିଲେଇ ବିଷୟରେ ସେ ଲେଖିଛନ୍ତି। କିନ୍ତୁ ତାଙ୍କ ପୁସ୍ତକ ଯାହା ଥିଲା ଏବଂ ଯେଉଁଠି ଯାହା ଲେଖିଛନ୍ତି ସେ ଅବିକଳ ସେୟା ରହିଛି। ଏବଂ ଏଥିପାଇଁ ଗୋଟିଏ ସମ୍ପାଦନା ମଣ୍ଡଳୀ ଥିଲା, ଯେଉଁଥିରେ କୈଳାସ ଚନ୍ଦ୍ର ଟିକାୟତ ରାୟ, ଦାସ ବେନୁର, ବୈଷ୍ଣବ ଚରଣ ମହାନ୍ତି ଏବଂ ଆଉ ଜଣେ ସନ୍ତୋଷ କୁମାର ରଥ, ଆଉ ଜଣେ, ଏମିତି 4-5 ଜଣ ଥିଲେ। ଏବଂ 5 ଜଣ ଯାକ ଆକୁ ବାରମ୍ବାର ଦେଖିଛନ୍ତି, ସମସ୍ତ ମୁଦ୍ରଣ ତ୍ରୁଟିକୁ ତା ଦେହରେ ସିଏ ଠିକ୍ କରିଛନ୍ତି। ତେଣୁ ଅବିକଳ ଭାବରେ 1901ରେ ଯାହା ବାହାରିଥିଲା ତାକୁ ହିଁ ଏଥିରେ ରଖାଯାଇଛି।
ସାର୍, ଗୋଟେ ଜାଗାରେ କୁକୁରରେ କରେ ଦ୍ୱିତୀୟ କ।
ସେ ସେୟା ଲେଖିଛନ୍ତି। ସେ ଯୋଉଠି ଜାଗାରେ କୁକୁର କରେ କ ଲେଖିଛନ୍ତି, ଆଉ ଗୋଟେ ଜାଗା ଯେମିତି ଆଉ ଜଣେ କେହି କହୁଛନ୍ତି କୁ କୁ ହବା କଥା, କୁ କୁ କାହିଁ ଲେଖା ହେଇଛି, ସେ କୁ କୁ କରିଛନ୍ତି, ସେ ଲେଖିଛନ୍ତି। ଆପଣମାନେ ଯିଏ ଦେଖିବା ପାଇଁ ଚାହାନ୍ତି, ଆମ ପାଖରେ 1901ର ସଂସ୍କରଣଟି ଅଛି, ଆପଣ ତାକୁ ଦେଖିପାରନ୍ତି ଏବଂ ସେଥିରେ ଯାହା ଅଛି ଅବିକଳ ଏଠି କେବଳ ତାକୁ ଆଉ ଥରେ ନକଲ କରାଯାଇଛି ଏଥିରେ।
ହୁଏତ ଆମେ ତାଙ୍କୁ ଅବଶ୍ୟ ସମାଲୋଚନା କରିପାରିବାନି ଆମର, କିନ୍ତୁ ହୁଏତ ସିଏ ଭୁଲ ଥାଇପାରେ, ସେଥିରେ ତାକୁ କରେକ୍ସନ କରାଯାଇ ପାରିଥାନ୍ତା।
ନାଇଁ, ଭୁଲ ସେଟା ବୋଲି ଆମେ କେମିତି କହିବା? ଜଣେ ଏଡ଼େ ବିଜ୍ଞ ଲୋକ। ସେଥିପାଇଁ ଆମେ ଲେଖିଛୁ ଯେ 1901 ସଂସ୍କରଣ ବର୍ଣ୍ଣବୋଧରେ ହେଉଛି 2025ରେ ନୂତନ ସଂସ୍କରଣ। ଏଥିରେ କେବଳ ପୂର୍ବ ପୁସ୍ତକରେ ରହିଯାଇଥିବା ମୁଦ୍ରଣ ତ୍ରୁଟିକୁ ସଂଶୋଧନ କରାଯାଇଛି, କିନ୍ତୁ ଆମେ ତତ୍ତ୍ୱ ବା ତାଙ୍କ ତଥ୍ୟ ଯାହା ତାକୁ ଆମେ ପରିବର୍ତ୍ତନ କରିପାରିବୁନି, ସେ ଅଧିକାର ଆମର ନାହିଁ। କାରଣ ସେଇଟା ହେଉଛି ତାଙ୍କର ମୂଳ କୃତି। ଯଦି ଆଜିକା ସମୟ ହେଇଥାନ୍ତା, ତାଙ୍କର ପ୍ୟାଟେଣ୍ଟ ଥାନ୍ତା ଏବଂ ତାଙ୍କର କପିରାଇଟ୍ ଥାନ୍ତା। ସେ କପିରାଇଟ୍କୁ କେହି ଭାଓଲେଟ୍ କରିପାରିବେ ନାହିଁ। ପଣିକିଆ ନଥିଲା ତାଙ୍କର, ତାଙ୍କ ପୁସ୍ତକରେ ନାହିଁ, ଆମର ନାହିଁ। ନୂଆ ଆପଣ ଯେଉଁଟା ଦେଖୁଛନ୍ତି ମାର୍କେଟରେ, ଆପଣ ତା ସହିତ ତୁଳନା କରୁଛନ୍ତି। ବଜାରରେ ଯେଉଁଟା ଅଛି ସେଥିରେ ବହୁତ ଅପଭ୍ରଂଶ ଅଛି। ସେଥିରେ ଇଂରାଜୀ ଅକ୍ଷର ଦିଆହେଇଛି, 1 2 3 4 ଅଛି, ABCD ଅଛି, ଜନଗଣମନ। ଆପଣ ଭାବନ୍ତୁ, ସେ ତ 1912ରେ ଗଲେ, ଜନଗଣମନ ସେ କେମିତି ଜାଣିବେ? ଜନଗଣମନ ତ ସେତେବେଳେ ଭାରତ ସ୍ୱାଧୀନ ହେଇନଥିଲା। ତେଣୁ ସେଗୁଡ଼ିକ ଯେଉଁ ଦିଆହେଇଛି ସେଥିରେ ଉତ୍କଳମଣି ଗୋପବନ୍ଧୁଙ୍କ ଉପରେ ଅଛି, ଉତ୍କଳ ଗୌରବ ମଧୁସୂଦନଙ୍କ ଉପରେ, ସେଟା ତାଙ୍କ ମୂଳ ବହିରେ ନାହିଁ।
ଏବେ ସାର୍, ସରକାରୀ ସ୍ତରରେ ଏଇଟା ପ୍ରଚଳିତ କରାଯିବ?
ସରକାରୀ ସ୍ତର ମାନେ ଏଇଟା ଆମର ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି। ଆମେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସହିତ ଆଲୋଚନା କରିବୁ। ଏହାକୁ ଯଦି ପିଲାମାନଙ୍କୁ ମାଗଣା ବଣ୍ଟନ ପାଇଁ ଚିନ୍ତା କରାଯାଏ, ସରକାର ନିଷ୍ପତ୍ତି ନିଅନ୍ତି, ବଣ୍ଟାଯିବ ବା ଅତି ସଂକ୍ଷିପ୍ତ ମାନେ କମ୍ ମୂଲ୍ୟରେ ଏହାକୁ ଦିଆଯିବ। ଯେଉଁଟା ବଜାରରେ ବୁଲୁଛି ତାର ବର୍ତ୍ତମାନ ଦର ହେଉଛି 75 ଟଙ୍କା, ଆମର ୟାର ଦର ବହୁତ କମ୍ ରହିବ ଯଦି କୌଣସି ମୂଲ୍ୟ ଦିଆଯାଏ। ଅଯଥା ଯଦି ପିଲାମାନଙ୍କ ପାଖକୁ ଦେବା ପାଇଁ ନିଷ୍ପତ୍ତି ନିଆଯାଏ, ତାହେଲେ ସରକାରକୁ ମାଗଣାରେ ମଧ୍ୟ ବଣ୍ଟନ କରିପାରିବ।
Thank you sir.